ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର, ମାନେ 13 ତାରିଖ, ଜୁନ୍ 13, ମାନେ ଆଜି ହେଉଛି ସଜବାଜ, ଯେଉଁଟାକି ରଜର ପ୍ରଥମ। ତ ଆପଣମାନେ ଜାଣିଥିବେ, ଫାଷ୍ଟ ସଜବାଜ, ତାପରେ ପହିଲି ରଜ, ତାପରେ ରଜ ଷ୍ଟାର୍ଟ ହୋଇଥାଏ ସଜବାଜରୁ ଆରମ୍ଭ ହୋଇ ବସୁମତୀ ସ୍ନାନରୁ ଶେଷ ହୋଇଥାଏ। ଆଉ ଆଜି ସେ ଦିନ ଆସିଛି, ଆଜି ହେଉଛି ରଜର ସଜବାଜ। ଆଉ ସମସ୍ତ ଝିଅମାନଙ୍କର ତ ଆଜି ଦିନଟି ବହୁତ, ମାନେ 3 ଦିନ ହେଇକିନା ପୁରା ଖୁସିରେ ଚାଲିବ। ଆଉ ପୁରା ରଜରେ ପୁରା ଜାଣିଥିବେ ତ, ପିଠାପଣା ଖିଆ ପିଆଠାରୁ ଆରମ୍ଭ କରି ଝିଅମାନେ କୌଣସି କାମ ବି କରିବେନି ଆଉ ପୁରା ବିନ୍ଦାସରେ 3 ଦିନ ପୁରା କଟି। ଆଜି ସଜବାଜରେ କ'ଣ କେମିତି କ'ଣ ଆମ ଘରେ ଚାଲିଛି, କ'ଣ ଦେଖିବା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ରଜ ମାନେ ପାଇଁ ଆମେ ସବୁ କ'ଣ ସବୁ ସପିଂ କରୁଛୁ, ମାନେ ଡ୍ରେସ୍, ଷ୍ଟେସନାରୀ କ'ଣ ସବୁ ଆଣିଛୁ, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମାର୍କେଟ ଯାଇନଥିଲି କୌଣସି ଜିନିଷ ଆଣିବା ପାଇଁ, ନହେଲେ ଆପଣମାନଙ୍କୁ ଆମ କନିକା ମାର୍କେଟ ଦେଖେଇଥାନ୍ତି। କିନ୍ତୁ ମୁଁ ଯେତେକ ସବୁ ଡ୍ରେସ୍ ମୋର, ମୋ ଭଉଣୀର, ଯାହା ବି ଆମ ଘରେ ଆସିଛି, ସବୁ ଅନଲାଇନ୍ରୁ ଅର୍ଡ଼ର ହେଇଛି। ଆଉ ସେଥିଲାଗି ଆମେ ମାର୍କେଟକୁ ଯାଇନୁ। ଅନଲାଇନ୍ରେ ବହୁତ ଭଲ ସବୁ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବହୁତ କମ୍ ପ୍ରାଇସ୍ରେ। ଚାଲନ୍ତୁ ଘରେ ଯିବା, କ'ଣ କରୁଛନ୍ତି ଦେଖେଇବା। ଆଉ ମୁଁ କ'ଣ ସବୁ ଡ୍ରେସ୍ ଆଣିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏପଟରେ ଚାଲିଛି ଆମର ରୋଷେଇବାସ। ମୋ ମମି ତାର ଆଜି ରୋଷେଇ କରୁଛି। ଆଜି ସୋମବାର ଯେହେତୁ, ଆଜି ସବୁ ଭେଜ୍ ହେଇଛି। ଆଉ ଭେଜ୍ରେ ସବୁ କ'ଣ ହେଇଛି ଦେଖିବା। ମମି, କ'ଣ କରୁଛୁ ଖାଇବା ପାଇଁ?
ପୋଟଳ ରସା ହେଇଛି, ହରଡ଼ ଡାଲି ହେଇଛି, ଖଟା ହେଇଛି।
ଆଜି ହେଇଛି ପୋଟଳ ରସା, ହରଡ଼ ଡାଲି ଆଉ ଆମ୍ବ ଖଟା। ଚାଲିଛି ରୋଷେଇ ବାସ। ଏଠି ଆମ୍ବ ଖଟେଇ ହେବ, ଦେଖିପାରୁଥିବେ, ଏଠି ବସିଛି ଆମ୍ବ ଖଟେଇ। ଆମ୍ବ ଖଟେଇ ହେବ, ସେଇଥିରୁ ମୁଁ ଗୋଟେ ଆମ୍ବ ଆଣି ଖାଇବା। ଆମ୍ବ ଖଟେଇ।
ଠିଆ ହେଲା ଏମିତି ହାତ ଗୁଡ଼ା ଆଣେ ରେ।
ମାନେ ଆମେ ଯାଉଛୁ ଆମ ବାଡ଼ିକି ବାଉଁଶ ମାନେ ଦୋଳି ଲଗେଇବାର ଆର ମାନେ ଆୟୋଜନ କରିବା ପାଇଁ। ଆମର ବର୍ତ୍ତମାନ ଆସିଛନ୍ତି କାଠି, ଯିଏକି ଦୋଳି ଲଗେଇବାରେ ସାହାଯ୍ୟ କରିବେ। ଆମ ବାଡ଼ି ମାନେ ଆମ ଖଳାରେ ମାଟି ଫାଟି ପଡ଼ିଯାଇଛି, ଟିକେ ଜାଗା ନାହିଁ। ତଥାପି ଆମେ ଗୋଟେ ଜାଗା ଠିକ୍ କରୁଛୁ ଦୋଳି ପାଇଁ, ନା କ'ଣ ଶୁନୁ? କେତେ କଷ୍ଟରେ ଗୋଟେ ରଜରେ ଦୋଳି ଖେଳିବୁ ବୋଲି କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆମକୁ। ତ ନୁହଁ, କାଠି ଭାଇ ଜଣେ ଅଛି ଭାଇ ହିସାବରେ, ସିଏ ଆସି ଆମକୁ ହେଲ୍ପ କରୁଛି। ଆମେ ଯାଉଛୁ ଦୋଳି ଟାଣିବା ପାଇଁ। ଟାଣେ, ଟଣା ଟଣିରେ। ଆମ ଜେଜେ ଆସି ଠିଆ ହେଇକି ଏଠି ଦେଖୁଛନ୍ତି। ଜେଜ, ଦୋଳି ଖେଳିବ? ମୋଟା ବାଉଁଶ ହେଇଯାଉଛି, ଏଇଟା ହବ ନା କ'ଣ?
ଖାପ ବାହାରେ ହେଇଯିବ ବାଉଁଶ, ଯୋଉ ଖାପ ଧରିବୁ ଝୁଲିବା ପାଇଁ, ଏଇଭଳିଆ ସାଇଜ ହେଇଯିବ ବାଉଁଶ।
ସେଇ ବାଉଁଶ ହବ ନା? ସେ ବାଉଁଶ ହବ ନା? ଗଛ ଏଇଠି ଗୋଟେ ବାଉଁଶ ଏମିତି ପୋତା ହବ, ଏଇଠି ଗୋଟେ ମଝିରେ ପୋତା ହବ।
ବାସ୍।
ପୋତା ହେଇକି ଏଇଠି ଦୋଳି ଲାଗିବ।
Let me stay with you. In us, can you just one night? I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment.
ଜୋରସୋରରେ ଚାଲିଛି ଦୋଳି ଲଗା ପ୍ରିପାରେସନ୍। କାଠି ଭାଇ ଆମର ଗୋଟେ ବାଉଁଶ କାଟିଦେଲେ, ଯାହା ଆମକୁ ବହୁତ ହେଲ୍ପ କଲେ ଦୋଳି ବି। ଆମର ଖୋଳାଖୋଳି ହେଉଛି ଦୋଳି ଲାଗିଲା ପାଇଁ। ଦେଖିଲା ଟ୍ରାକ୍ଟର ଆଣି ମାଟି ପକେଇଲାଣି। ଦେଖନ୍ତୁ, ମାନେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି ଆମକୁ, ପକଉଛନ୍ତି ପ୍ରୋବ୍ଲେମରେ। ଏଇ ଟ୍ରାକ୍ଟର ସେଠି ମାଟି ପକେଇବ, ଆମ ଦୋଳି କ'ଣ ଲାଗିବ? ଟ୍ରାକ୍ଟର ଆସି ଏଠି ମାଟି ଫାଟି ପକେଇ ଦେଇ ତାର ଗଲା। ଆମର କିନ୍ତୁ ତଥାପି ଆମର ହାରିନୁ, ତଥାପି ଚାଲିଛି ଦୋଳି ଲଗେଇବା ପ୍ଲାନ୍ରେ। ଦେଖନ୍ତୁ, କାଠି ତାର ଏବେ ଶାବଳରେ ଖୋଳିଲାଣି। ବାସ୍ ଏତିକି ପକାଉ ପକାଉ ନା, ଆମେ ଦୋଳି ଲାଗିପାରିବ ନା?
Let me stay with you. In us, can you just one night? I don't know.
ଆମର ଦୋଳି ଲାଗିଗଲା, ଦେଖନ୍ତୁ। ଇଏ ଏବେଠୁ ତାଙ୍କର ପ୍ରଚେଷ୍ଟା କରିଦେଲା। ଫାଇନାଲି ଆମର ଏତେ ସମୟର ପରିଶ୍ରମ ପରେ ଶେଷରେ ଆମର ଦୋଳି ଲାଗିଗଲା। ଦେଖିପାରୁଥିବେ, ଦୋଳି ଲାଗିକି ସେ ପୁରା ଝୁଲିଲାଣି। ମାନେ ଆମ ସଜବାଜ ଠାରୁ ଦୋଳିର ହିଁ ସଜବାଜ ହେଲା ଫାଷ୍ଟ, ମାନେ ଦୋଳି ସଜଡ଼ା ହେଲା, ତାପରେ କାଲି ହବ ରଜ। ହାଇ କହିଦେଲା।
ଆଉ ଦେଖନ୍ତୁ, ଆମର ଦୋଳି ପୁରା କେମିତି ଲାଗିଯାଇଛି। କେତେ ପରିଶ୍ରମ ପରେ, 2-3 ଘଣ୍ଟାର ପରିଶ୍ରମ ପରେ ଆମର ସଫଳ ହେଲା। ନା, କାଲି ଝୁଲିବା ଆସ, କାଲି ବା ରଜ, ଆଜି ଝୁଲନା, ଚାଲ। ପାରୁଥିବେ, ଏମିତି ରୋଷେଇବାସ ଚାଲିଛି। ଆଉ ଆଜି କିଛି ସେମିତି ସ୍ପେଶାଲ ନାହିଁ, ପୋଟଳ ରସାଟା ଅଛି ଆଉ ସେଟା ହେଇସାରିଲାଣି, ନହେଲେ ଆପଣମାନଙ୍କୁ ଦେଖିଥାନ୍ତି। ଆଉ ଯେହେତୁ ସଜବାଜ, ମାନେ ଆଜି ପୁରା ସଜବାଜର ଜିନିଷ ସବୁ ଦେଖାହେବ। ଆଜି ନୋ ଖାଇବା ପିଇବା କିଛି ବି ଦେଖାଯିବନି ରେସିପି। ଆଉ ଏପଟରେ ମୋ ମା ବସିଛି। ମୋ ମାର ଦେହ ଭଲ ନାହିଁ, ସେ ଟିକେ ଅସୁସ୍ଥ, ସେଥିପାଇଁ ସେ ରେଷ୍ଟ ନେଉଛି ବସିକି। ଆଉ ଚାଲନ୍ତୁ ଦେଖେ ଆମେ ରଜରେ କ'ଣ ସବୁ ସପିଂ କରିଛୁ, କ'ଣ ସବୁ ଆଣିଛୁ କିଣିକି, କେଉଁ ଡ୍ରେସ୍ କ'ଣ କିଏ କ'ଣ ପିନ୍ଧିବ, ଆପଣ ଦେଖେଇ ଚାଲନ୍ତୁ। ଆମର ରଜ ପାଇଁ ଢେର ସାରା ସପିଂ ସବୁ କ'ଣ ଆସିଛି, ଏସବୁ ଅନଲାଇନ୍ ସପିଂ। ଆଉ ଏଇଟା ହେଉଛି ମୋ ମମି ପାଇଁ ଶାଢ଼ୀ ଆଣିଛି, ଏଇଟା ବି ଦୋକାନରୁ ଆସିଛି। ଆମ ଡ୍ରେସ୍ ସବୁ ସପିଂ। ଆଉ ଏଟା ବି ଗୋଟେ ମୋ ମମିର, ଏଇଟା ହେଉଛି ମୋ ବଡ଼ ବୋଉଙ୍କ ଶାଢ଼ୀ। ଆଉ ମୋ ମାଆର, ଆମ ରଜରେ ସମସ୍ତଙ୍କର ଶାଢ଼ୀ ଗୋଟେ ଗୋଟେ ହେଇଯାଇଛି, ସେ ଦୁଇଟା ହେଇଗଲା। ଆଉ ଏଇଟା ହେଉଛି ଗୋଟେ ଡ୍ରେସ୍, ଏଇଟା ମୋ ଭଉଣୀର ଡ୍ରେସ୍, ଏଇଟା ଅନଲାଇନ୍ରୁ ଆଣିଛି। ଆଉ ଏଇଟା ବହୁତ ବଢ଼ିଆ ଭଲ ପଡ଼ିଛି, ଦେଖିଲୁ ଟିକେ ଖୋଲିକି ଦେଖନ୍ତୁ। ଏଇଟା ମୋ ଭଉଣୀର ଡ୍ରେସ୍, ଏଇ ଗୋଟେ ଡ୍ରେସ୍ କରିଛି। ଆଉ ଏଇଟା ତା ପ୍ୟାଣ୍ଟ ଚୁନି। ଆଉ ଇଏ ବି ଗୋଟେ ଡ୍ରେସ୍ ଅଛି, ଏଇଟା ଗୋଟେ କୁର୍ତ୍ତୀଟା।
ଆପଣମାନେ ଦେଖିପାରୁଥିବେ, ଏଇ ଡ୍ରେସ୍ ଗୁଡ଼ାକ ଅସଜଡ଼ା ହେଇକି ରହିଛି, ମାନେ ଭଙ୍ଗା ହେଇନି, କାହିଁକିନା ମୋ ଭଉଣୀ ତାକୁ ନେଇଥିଲା ଟେଲରକୁ ତା ମାପରେ ମାରିବା ପାଇଁ। ସେଥିପାଇଁ ମାରିକି ଆଣିଲା ପରେ ଆଉ ତାକୁ ଭାଙ୍ଗିକି ସେ ରଖିନି, ସେମିତି ଥୋଇ ଦେଇଛି ମୁଡ଼ି ମାଡ଼ିକି। ଆଉ ତାକୁ ପିନ୍ଧିବ ବୋଲି କାଲି। ଆଉ ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଟା ବି ହେଇଛି ଗୋଟେ। ଆଉ ଏଇ ଗୋଟେ ଶାଢ଼ୀ ଅନଲାଇନ୍ରୁ, ଏ ସବୁ ଅନଲାଇନ୍ରୁ ମଗା ହେଇଛି। ଆର ବ୍ଲାଉଜ୍ ତିଆରି ହେଇନି, ଆଉ ଏ ଶାଢ଼ୀର ବି ବ୍ଲାଉଜ୍ ତିଆରି ହେଇନି। ଆଉ ଏଟା ବି ଗୋଟେ ଦେଖି ହେଉନି। ଆଉ ଷ୍ଟେସନାରୀ ଅଛି ଏମିତି ସବୁ। ଆଉ ମେହେନ୍ଦି ଅଛି, ମେହେନ୍ଦି ପଚା ହେବ ଆଜି। ଆମର ରଜ ପାଇଁ ଏମିତି ସବୁ ହେଇଛି, ସବୁ ରଜ ପାଇଁ କିଣାକିଣି ହେଇଛି, ଆପଣମାନଙ୍କୁ ଦେଖିଲେ। ଦୋଳି ତ ଲାଗିଗଲା, ମେହେନ୍ଦି ବି ଆସିଛି। ଆଉ ମେହେନ୍ଦି ପଚା ତ ମୁଁ ଶିଖିନି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ମାନେ ଭଲ ଡିଜାଇନ୍ କରି, କିନ୍ତୁ ମୁଁ ତ ଶିଖିନି। ଆଉ ମୁଁ ଖାଲି ଶିଖିଛି ଗୋଲ କରିବା, ଏଠି ଗୋଟେ ଗୋଲ କରିବା ଆଉ ଚାରିପଟେ ଗୋଲ କରିବା, ଏଇଟା ଶିଖିଛି। ଆଉ ଆମ ଗାଁରେ ଯିଏ ମେହେନ୍ଦି ସବୁ ପଚାନ୍ତି, ଯେଉଁ ଦିଦିମାନେ ସବୁ ନାନୀମାନେ ସବୁ ଥିଲେ, ସେମାନେ ସବୁ ମ୍ୟାରେଜ୍ କରିଦେଇଛନ୍ତି। ଆଉ ଆମ ପାଖ ଆଖରେ ଏମିତି କେହି ନାହାନ୍ତି ଯେ ଭଲ ମେହେନ୍ଦି ପଚେଇବା ବାଲା, ଆଉ ସବୁ ମ୍ୟାରେଜ୍ କରିଦେଇଛନ୍ତି। ଆଉ ସେଥିପାଇଁ ଆମର ମେହେନ୍ଦି ଏମିତି ସେମିତି ପଚେଇ ପାରୁନା, ଯେମିତି ପାରିବୁ ସେମିତି ପଚେଇଦେବୁ। ଆଉ ମୁଁ ତାର ଭିଡ଼ିଓ କରିଥାନ୍ତି, ଯଦି ମୁଁ ଶିଖିଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ ଦେଖିଥାନ୍ତି, କିନ୍ତୁ ମୁଁ ମେହେନ୍ଦି ପଚା ଟୋଟାଲି ଆସେନି। ଆଉ ଏମିତି ସବୁ ଦେଖିଲେ ସପିଂ ଫପିଂ କିଣା ହେଇକି ରହିଛି, କାଲି ରଜରେ ଦେଖିବା ପିନ୍ଧିବା। ଆଉ ଭାବୁଛି ଆଜିର ଭିଡ଼ିଓଟା କିଛି ଏମିତି ଖାସ୍ ନଥିଲା, ତଥାପି ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ଆମର ଦୋଳିର ଷ୍ଟ୍ରଗଲ୍ଟା ଆପଣମାନେ ଦେଖିଲେ, କେତେ କଷ୍ଟରେ ଆମେ ଦୋଳି ଲଗେଇଲୁ ଝୁଲିବା ପାଇଁ। ଆଉ ଏମିତି ହିଁ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଟିକେ ବି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ, ଆଉ ରଜରେ ଆପଣମାନଙ୍କ ସହିତ ଦେଖାହେବ।